ବର୍ମିଂହାମରେ ମ୍ୟାଚ୍, ବ୍ରହ୍ମପୁରରେ ବେଟିଂ। ଖେଳକୁ ନେଇ ଓଡ଼ିଶାରେ ଖଳ କାରବାର। ଭାରତ ବାଂଲାଦେଶ ମ୍ୟାଚ୍କୁ ନେଇ ସଟ୍ଟା। ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମୁକାବିଲା। ଫାଇନାଲରେ ପ୍ରବେଶ ପାଇଁ ଭାରତ ବାଂଲାଦେଶ ମଧ୍ୟରେ ଚାଲିଥାଏ ଟକ୍କର। ଆଉ କିଏ ଜିତିବ ମ୍ୟାଚ୍ ତାକୁ ନେଇ ବ୍ରହ୍ମପୁରରେ ଉଡୁଥାଏ ଟଙ୍କା, ସଟ୍ଟା ବଜାରରେ ଲାଗୁଥାଏ ବାଜି। ଆଉ ଖେଳକୁ ନେଇ ଖଳ କାରବାରର ନକ୍ସା ଅପରେଟ୍ ହେଉଥାଏ ମାୟାନଗରୀ ମୁମ୍ବାଇରୁ। ଟିମ୍ ଇଣ୍ଡିଆ ପାଇଁ ସର୍ବନିମ୍ନ ବାଜି 1000 ଟଙ୍କା, ବାଂଲାଦେଶ ପାଇଁ 700 ଟଙ୍କା। ଆଉ ବାଜିରେ ଯେଉଁ ଦଳ ଜିତିବ ସେଇ ଦଳରେ ଟଙ୍କା ଲଗାଇଥିବା ବ୍ୟକ୍ତି ପାଇବ 1700 ଟଙ୍କା। ହେଲେ ଭାରତ ସପକ୍ଷରେ ବାଜି ଲାଗିଥିବା ଜୁଆଡ଼ିଙ୍କ ଖାତାକୁ 1700 ଟଙ୍କା ଯିବା ପୂର୍ବରୁ ପଡ଼ିଗଲା ପୋଲିସ ହାବୁଡ଼ରେ। ଏହି ପୁରା ପ୍ରକ୍ରିୟାରେ ଭାଗ ଥିଲା ମୁମ୍ବାଇରୁ ଡିଲ୍ କରି ଆସିଥିବା ସ୍ଥାନୀୟ ବୁକିର।
ଗୋଟେ ଗୋଟେ ମ୍ୟାଚକୁ ଖେଳିବେ, ଫାଷ୍ଟ କହିବେ, ଫାଷ୍ଟ ଖେଳିଦେ, ତାପରେ ଆଉ ଥରେ ଅଧା ପରେ ଖେଳିବେ। ଆମେ ସାନ ଲୋକ ସେତେ ଜାଣିପାରୁନୁ, 20-25 ଜଣ ଥିବେ। ହଁ, ମୁଁ ବର୍ଷେ ହେଲା।
ବ୍ରହ୍ମପୁରରେ କ୍ରିକେଟ ଖେଳକୁ ନେଇ ଚାଲିଥିବା ଏହି ସଟ୍ଟା ବଜାରର 5 ଜଣ ଖେଳୁଆଡ଼କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ଜବତ ହୋଇଛି ନଗଦ 7 ଲକ୍ଷ ଟଙ୍କା ଏବଂ 10ଟି ମୋବାଇଲ। ଆଇପିଏଲ୍ ମ୍ୟାଚ୍ ସମୟରୁ ସଟ୍ଟା ଖେଳର ସୁରାଗ ପାଇଥିଲା ପୋଲିସ। ଆଉ ଚାମ୍ପିୟନ୍ସ ଟ୍ରଫିରେ ସାମ୍ନାକୁ ଆସିଲା ଏହି ସଟ୍ଟା ବଜାର ଚଳାଇଥିବା ଜୁଆଡ଼ିଙ୍କ ଚେହେରା।
ଗତକାଲି ପି ସୁରେଶ କୁମାର ମାର୍ଥାପେଟା ସାହି ତାଙ୍କ ଘରେ ଏହି ଖେଳ ଚାଲିଥିବାର ଆମେ ବେଳେ ତାଙ୍କୁ 5 ଜଣଙ୍କୁ ସେଠୁ ଧରିଥିଲୁ। ବାକି କିଛି ଲୋକ ସେଠୁ ଫେରାର ହେଇଯାଇଥିଲେ। 5 ଜଣଙ୍କୁ ଧରିଲା ପରେ ଆମେ ସେଠୁ 7,01,270 ଟଙ୍କା, 10ଟି ମୋବାଇଲ ଏବଂ ବ୍ୟବହୃତ ହେଉଥିବା ବିଭିନ୍ନ ନୋଟବୁକ୍, କାଲକୁଲେଟର ସବୁ ଜବତ କରାଯାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ବହୁତ ପରିବାର ନଷ୍ଟ ହେଉଛି, ବହୁତ ଲୋକ ସର୍ବସ୍ୱାନ୍ତ ହେଉଛନ୍ତି। ତାକୁ ଆଖି ଆଗରେ ରଖିକି ଆମେ ଆମ ଡ୍ରାଇଭ୍ ଚଲେଇଛୁ ଏବଂ ଆଗାମୀ ଦିନ ମଧ୍ୟ ଡ୍ରାଇଭ୍ ଚାଲିବ। କୌଣସି ପ୍ରକାର କୌଣସି ଫର୍ମରେ ବି ସଟ୍ଟାଟାକୁ ଆମେ ଏଲାଉ କରିବାକୁ ଯିବୁ ନାହିଁ।
ଏବେ ଆଗକୁ ଅଛି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍, ଯେଉଁଥିରେ ପୁଣି ଥରେ ସଟ୍ଟା ବଜାର ସରଗରମ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ରୋକିବାକୁ ବ୍ରହ୍ମପୁର ପୋଲିସ ଗଠନ କରିଛି ସ୍ପେଶାଲ ଟିମ୍। ତେବେ ଦେଖିବାର କଥା ବ୍ରହ୍ମପୁରରେ ବନ୍ଦ ହୋଇପାରୁଛି କି ଖେଳକୁ ନେଇ ଏହି ଖଳ କାରବାର। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।